ରାଜସ୍ଥାନରୁ ଆସିଥିବା ପୁରୀର କିଛି ବାସିନ୍ଦାଙ୍କୁ ପ୍ରଶାସନ ରଖିଛି ସଙ୍ଗରୋଧ କେନ୍ଦ୍ରରେ। ତେବେ ସଙ୍ଗରୋଧ କେନ୍ଦ୍ରରେ ସରକାରଙ୍କର ନିୟମ ଅନୁସାରେ ସେମାନଙ୍କୁ ସୁବିଧା କରାଯାଇନଥିବା ଅଭିଯୋଗ ଆଣିଛନ୍ତି ପ୍ରବାସୀ ଓଡ଼ିଆ।
ସବୁ ଡଷ୍ଟବିନ୍ ଆଉ ସବୁ କିଛି ରହୁଛି। ଏଇଠି ଦେଖନ୍ତୁ ଯେ ଏଇଠି ଡଷ୍ଟବିନ୍ ରହୁଛି। ଏଇଠୁ ଆମେ ନିତ୍ୟକର୍ମ କିମ୍ବା କିଛି ବି କରିପାରିବ।
ଏପରିକି ସକାଳର ଖାଦ୍ୟଠୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କରେ ଭିଡିଓ କରି ଅଭିଯୋଗ କରିଛନ୍ତି ଅନ୍ତେବାସୀ।
ଏଇଟା ହେଉଛି ଆମ ବାଥରୁମ୍ର ଡୋର୍ ଲକ୍ ଚେକ୍ କରନ୍ତୁ। ଡୋର୍ ଲକ୍ ସିଷ୍ଟମ୍ ଦେଖନ୍ତୁ ଆଣ୍ଡ ବାଥରୁମ୍ଟା ଦେଖନ୍ତୁ କେତେ ପରିଷ୍କାର ଅଛି, ଯେଉଁଟାକି ଗୋଟେ କୋଭିଡ଼-19 ପେସେଣ୍ଟ ପାଇଁ ବା ଗୋଟେ।
ପ୍ରତ୍ୟେକ ଦିନ ସଙ୍ଗରୋଧ କେନ୍ଦ୍ରକୁ ସାନିଟାଇଜ କରାଯାଉନାହିଁ, ସଫା ହେଉନାହିଁ ପାଇଖାନା। ସବୁଠୁ ବଡ଼ କଥା ହେଉଛି କି ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ରଖିବାର 7 ଦିନ ପରେ ବି କରାଯାଉନି କୋଭିଡ ଟେଷ୍ଟ। ଅନ୍ୟପଟେ ଏମାନଙ୍କ ସହିତ କିଛି ରୋଗୀଙ୍କୁ ମଧ୍ୟ କୌଣସି ସ୍ଥାନରେ ରଖାଯାଉଛି, ଯାହାକୁ ନେଇ ପ୍ରଶାସନକୁ ଗୁହାରି କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ତେବାସୀ।
8 ଦିନ ହେଲା ରହିଲୁ, ଆମର ଗୋଟେ ବି ଟେଷ୍ଟ ନାହିଁ ନା। 3 ଦିନରେ ସବୁ ସରକାର କହିଛନ୍ତି ଟେଷ୍ଟ କରିବାକୁ, ନା ଗୋଟେ କିଟ୍ ଦେଉଛନ୍ତି, ନା କେଉଁ ପ୍ରୋବ୍ଲେମ୍ ଆମର ସଲ୍ଭ କରୁଛନ୍ତି। ଯାହାକୁ ପାରିଲେ ବାହାର ଲୋକ, ଯାହାକୁ ପାରିଲେ ତାହାକୁ ପୁରଉଛନ୍ତି। ଆମେ ଫ୍ୟାମିଲି ଧରିକି ଆସିଛୁ, ଆମର କ'ଣ ଲାଭ ଏଠି ରହିକି? ଆମର କ'ଣ ଖାଇବାକୁ ବି ଟିକେ ଭଲ ଦେଉନାହାନ୍ତି। ଛୋଟ ପିଲା ଆମର କ'ଣ ପେଟ ଭର୍ତ୍ତି ଖାଇବେନି? ଅଲଗା ପେସେଣ୍ଟମାନଙ୍କୁ ବି ରଖୁଛନ୍ତି। ତା ମାନେ ଇଏ କ'ଣ ପେସେଣ୍ଟ ରହିବା ଜାଗା, ଭଲ ଲୋକ ରହିବା ଜାଗା? ମାନେ କ'ଣ ସରକାର କିଛି ଆମ କଥା ବୁଝୁନି?
ये कल्याण मंडप में हम आए हैं, रेलवे तरफ से आए हैं। और यहाँ पे जो हर यदि जो चेकिंग का जो सवाल है, यहाँ पर कुछ भी चेकिंग नहीं है। कम से कम थर्मलिंग तो होना चाहिए ना।
अच्छा।
एक दिन भी थर्मलिंग नहीं हुआ है। हम यहाँ 9 तारीख से आए हुए हैं और उसके बाद एक भी थर्मलिंग नहीं हुआ है। अब किसको क्या पता है कि किसको क्या चीज़ है। यदि थर्मलिंग होगा उससे भी पता चलेगा। ऐसे तो हर 3 दिन के बाद एक बार सैंपल चेक होना चाहिए, उसके बाद 14 दिन बाद सैंपल चेक होना चाहिए, उसके बाद होम क्वारंटाइन होता। ऐसे कभी हुआ ही नहीं आज तक।